ଭଲ ଆସିବ, ଏଇଟା ପିନ୍ଧ। ଠିଆ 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 ଠିଆ, ଫଟୋ ଠିଆ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆଜି ତ ବସୁମତୀ ସ୍ନାନ ଅଛି, ତ ସମସ୍ତେ ମୁଣ୍ଡ ଧୋଇକି ଗାଧେଇବେ। ଯେହେତୁ ବସୁମତୀ ସ୍ନାନ ଅଛି, ତ ମୁଁ ବି ଟିକେ ମୁଣ୍ଡ ସାମ୍ପୋ କରି ଗାଧେଇଦେଲି। ଆଉ ଗେଲୁନ୍ ବି ଏଇଠି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ରାତି ଯାକ ଶୋଇନଥିଲା, ରାତିରେ ପୁଣି ଜ୍ୱର ଆସିଥିଲା ତାକୁ। 2:30ରେ, ପାଖାପାଖି 2:30 ରାତିରେ ତାକୁ ମେଡ଼ିସିନ ଦେଇଥିଲି, ସେ ଖାଇକି ଶୋଇଛି ଆଉ ଏପର୍ଯ୍ୟନ୍ତ ଉଠିନି। ଆଉ ଶୋଇଥାଉ, କେତେବେଳେ ଉଠିବ। ଏବେ ତ ଆସିକି ଟାଇମ୍ ହେଇଗଲାଣି, ପାଖାପାଖି 8:30 ହେଇଗଲାଣି। ଯିବା କିଚେନ୍କୁ ଯିବା, କ'ଣ ହେବ, ପତି ଆଉ ଖାଇକି ଯିବେ, ଟିଫିନ୍ ନେବେ, ଆଉ ଘର ପାଇଁ କ'ଣ ରୋଷେଇ ହେବ ଯିବା ଦେଖିବା। ଆଉ ଫ୍ୟାମିଲିର ବାକି ମେମ୍ବର ମାନେ ବି ସବୁ କ'ଣ କରୁଛନ୍ତି ଦେଖିବା। ବହୁତ ଜଣ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ, ଆପଣମାନେ କମେଣ୍ଟ ବି କରୁଛନ୍ତି, କିନ୍ତୁ ମୁଁ ଟିକେ ଦେଖିପାରୁନି ଯେହେତୁ ଗେଲୁନର ଦେହ ଭଲ ନାହିଁ। ତ ଗେଲୁନର ଦେହ ଭଲ ହେଲେ ଦେଖିକି ଆପଣମାନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେବି। ତ ସେଥିଲାଗି ଆପଣମାନେ କେହି ବ୍ୟସ୍ତ ହେବେନି। ବର୍ଷା ହେଇକି ପୁରା ଗଲାଣି, ପାଖାପାଖି 10ଟା ବେଳେ ବର୍ଷା ହେଇଥିଲା, 15 ମିନିଟ୍ ଖଣ୍ଡେ ପୁରା କଚ୍ଚା ବର୍ଷା କାଜିଦେଲା। ପୁରା ପ୍ରପର୍ ୱେରେ ଆଜି ବସୁମତୀ ସ୍ନାନ ହେଲା। ଇନ୍ଦ୍ର ଦେବତା ଆଜି ବସୁମତୀଙ୍କର ସ୍ନାନ କରେଇଲେ।
ଏକାଟା ଷ୍ଟାର୍ଟ କରିପାରୁନୁ? ଏକାଟା ଘୋଷାରି ଦବୁ। ଆଉ ଗୋଟେ କାମ କରେ, ମୁଁ ଘୋଷାରି ଘୋଷାରି ନେଇଯା, ଅଧା ବାଟରେ ବସିବ।
ଦୁଇଟା ବୋତଲ ନେଇଯାଇଥିବୁ ସାରଙ୍କୁ।
ହଁ।
ଚାହା ଯଦି କିଏ ଦେଇଥିବ ଦେଇଥିବ, ନହେଲେ
ଆଉ କହୁନୁ, ମୁଁ ଚାହାଟା କରିକି ଦେଇଦେବି।
ଏବେ ଟିକେ ଜୁଏଲାରୀ ସପ୍ରେ ଆସି ପହଞ୍ଚିଛି, କାହିଁକିନା ଟିକେ କାମ ଅଛି ମୋର। ଜିନିଷ ଯାଇଥିଲି ଯେଉଁ ନଣନ୍ଦଙ୍କ ବାହାଘରରେ ପିନ୍ଧିଥିଲି ନେକଲେସଟା ମୋର ମାନେ ପଛର ହୁକଟା କେମିତି ଛିଡ଼ି ଯାଇଛି, ସେଇଟା ସଜାଡ଼ିବା ପାଇଁ ନେଇକି ଆସିଛି। ତ ଏବେ ଚାଲିଛି ମୋର କାମ। ଏଇଟା କ'ଣ ଗୋଟେ ପାତ ଲଗେଇକି ଦେଇଦବ ନା କ'ଣ? ଏସ୍ କରିବା ନାହିଁ ନା କ'ଣ? ତାହେଲେ ଗୋଟେ କରିଦେବନି କେବେ କହୁନ, ମୁଁ ଆସି ନେଇଯିବି। ମଜବୁତ ହବ ଯୋଉଟା, ଇଏ ପୁଣି ଚୁଟିରେ ଲାଗି ଗଳି ପଡୁଥିବ, ଟେନସନ୍। ହଁ, ତମେ କରିଦେବ, ମୁଁ ଆସି ନେଇଯିବି, କିଛି ଅସୁବିଧା ନାହିଁ। ଏଇଟା କାଟିକି ରଖିଦେବ କାହିଁକି?
ଆଉ ତମର ଯାହା ପଡ଼ିବ।
ଫ୍ୟାନ୍ଟା ବନ୍ଦ କରିଦିଅ। କେତେ ଅଛି?
230 ମିଲି ଅଛି।
ହୁଁ।
ତମେ 230 ମିଲି ଅଛି, ତମେ 200 ମିଲିର ହିସାବରେ ନବ।
240। ଘରେ ପହଞ୍ଚିଗଲି ଆଉ ଛୁଆଙ୍କ ପାଇଁ ଟିକେ ଗୁପଚୁପ୍ ନେଇ ଆସିଛି, କାହିଁକିନା ଗୁପଚୁପ୍ ଖାଇବେ ବୋଲି ସେ କେବେଠୁ ସେମାନେ ଆଶା କରିଛନ୍ତି। ଆଉ ଗେଲୁନ ପାଖକୁ ବି ଏତେବେଳେ ଯାଏଁ ଯାଇନି। ଗେଲୁନ କନ୍ଦା କନ୍ଦି କ'ଣ କରିଛି କି ନାହିଁ ଜଣା ନାହିଁ। ଆସିକିନା ଖାଲି ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀଟା ପିନ୍ଧିଦେଇକି ମୁଁ ପଳେଇ ଆସିଲି। ଆଗ ଛୁଆଙ୍କୁ ଗୁପଚୁପ୍ ଦେଇଦିଏ। ତଥାପି ପବନ ବାଜିକି ଶୀତ ଯାଇଛି। ସମାନ ସମାନ ଗଣିକି ଦେଇଛି, କାହାର ଅବଜେକ୍ସନ୍ ରହିବନି। ମୋତେ ଗୁପଚୁପ୍ର ଆଳୁ ଚକଟାଟା ବହୁତ ଭଲ ଲାଗେ। ଦୁଇ ଭାଗ କରିଦେଇଛି। ତୁ ଶୁଙ୍ଗି ଶୁଙ୍ଗି ପଳେଇ ଆଇଲୁ?
ନାଇଁ, ମୁଁ ପ୍ଲେଟ୍ ତ ଅଛି।
ଇପି ଖାଇଛୁ, ଏବେ ଗୁପଚୁପ ଖାଇବୁନି? ହଁ, ଖାଇବୁ ନା ଖାଇବୁନି?
ରଖିଦେ।
ନ ଖା, ମୁଁ ଖାଇଦେବି ଆଉ।
କାହିଁକି?
ଆଉ ତୁ ଖାଇବୁନି କହୁଛୁ। ଦି ମାମା ଯାକ ଛାଡ଼ି।
ପଳେଇଥିଲେ ନା, ଗୋଟେ ମାମା ପଛା ଆଉ ଗୋଟେ ମାମା ୱାକିଂରେ ପଳେଇଛି। ଆମର ସବୁ ଏଠି ଝିଲି ଲଭର ବସିଛନ୍ତି। ଜମା ଯିବନି, ଯେତେ ଡାକିଲେ ବି ଯିବନି। ଗାଡିରେ ବୁଲେଇବେ ବସେଇକି ଜମା। କି ଦୁଃଖରେ।
ସେ ଗାଡିରେ ତ ଝିଅକୁ ଯେମିତି ପେଲି ଦଉଛି, ମାନେ ସିଏ ଗାଡିରେ ବସିବନି, ତା ଚୁଟିକି ଧରିକି।
ସାଙ୍ଗମାନେ, ଏଇଟା ଆଉ ଗୋଟେ ସକାଳ, ନେକ୍ସଟ ସକାଳ ହେଇଯାଇଛି। ତ ପୂର୍ବ ବ୍ଲଗ୍ଟି ତ ମୁଁ ସମ୍ପୂର୍ଣ୍ଣ କରିପାରିନଥିଲି, ମାତ୍ର 2-4 ମିନିଟ୍ର କିଛି ଛୋଟ ଛୋଟ ଭିଡ଼ିଓ ବାଗେଇଥିଲି। ତ ସେଥିଲାଗି ଆଜିର ମର୍ଣ୍ଣିଂରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି, ତ ତାକୁ ତା ଦେହରେ ମୁଁ ଆଡ଼୍ କରିଦେବି। ଆଉ ଏବେ ତ ମୁଁ ଘର ଟିକେ ଝାଡ଼ି ଦେଉଛି, କାହିଁକିନା ଆଗକୁ ବର୍ଷିକିଆ ଅଛି, ଆଉ 2 3 ଦିନ ପରେ।
ସେଠି ପୁରା ଖୋଳ ଛାଡ଼ିଲାଣି ନା?
ଘର ତାର ସବୁ ଘର ରଙ୍ଗ ହେଲା, କେବଳ ମୋ ରୁମ୍ଟା ରଙ୍ଗ ମୁଁ କରିପାରିଲି ନାହିଁ।
ତ ଆମର ଆଜି ବାହାର ପଟ ରଙ୍ଗ ଚାଲିଛି, ସବୁ ଜିନିଷ ଖାଲି ହେଉଛି ପୁଣି। ଭାଇ କ'ଣ ପଚାରୁଛନ୍ତି? ଫେବିକଲ ଆଣିବାକୁ ପଡ଼ିବ, ନ ମିଶେଇଲେ ଖସିବ। ଏ ରୁମଟା ଆଜି ରଙ୍ଗ ହବ ଆମର। ଆଉ ଏପଟ ପିଣ୍ଡା, ଏପଟ ଫାଳ, ଏପଟ ଫାଳ ରଙ୍ଗ, ଉପର ସିଲିଂଟା ରଙ୍ଗ ହବ। ତ ନାନୀ ତ ସିଆଡ଼େ ସବୁ ଜିନିଷ ଖାଲି କରୁଛନ୍ତି, ତ ମୁଁ ଏବେ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବି। ଆଉ ଏପଟେ ଟିକେ ଡାଲି ବସେଇ ଦେଇଛି। ଆଉ ଆମର ଆଜି ପୋଟଳ କାଙ୍କଡ଼ ପରିବା ଅଛି, ତ ଭାବୁଛି ପୋଟଳ କାଙ୍କଡ଼ ମିଶେଇକି ତରକାରୀ କରିକି ବି ଖାଲି କରିବି। ତ ଯାଉଛି ଆକୁ ସବୁ ଟିକେ କଟାକଟି କରିଦେବି। ତ ଆଜି ବି ଟିକେ ମେହେନ୍ଦି ବତୁରେଇ ଦେଇଥିଲି, କାହିଁକିନା ଆଗକୁ ତ ଆଉ ସମୟ ହେବନି, ବର୍ଷିକିଆ ଅଛି ଆଉ ବ୍ରତ ଘର, ବହୁତ ସାରା କାମ, ମାର୍କେଟିଂ। ତ ସେଥିଲାଗି ଆଜି ମେହେନ୍ଦି ବି ଟିକେ ଲଗେଇଦେବି ଦିଆଡ଼ୁ ହେଇଯିବ, କାହିଁକିନା ତ ଗାଧଉ ଗାଧଉ ଡେରି ହେବ, ଯାହା ବେଲେ ଘର ରଙ୍ଗ ହେଉଛି, ଦିଆଡ଼ୁ କାମ ଦବ। ଆଜି ରୂପାଙ୍କର ବି ରଙ୍ଗ କାମ ଚାଲିଛି।
ସେ ବାପାଙ୍କୁ ସେ ରଙ୍ଗ ଗୋଟେ କୋଟ ଭଲ ଲାଗୁନି, ସେ ପୁଣି ସେ ଟିଭି ଘର ରଙ୍ଗ।
ହଁ, ସେ ରଙ୍ଗଟା ଭଲ ଲାଗୁନି ପାର, ମୁଁ ସେଠି କିଛି କହିଲିନି, କକୁ ଠିଆ ହେଇଥିଲା, ଟୋଟାଲ ଭଲ ଦେଖାଯାଉନି ସେ ରଙ୍ଗ, ଟୋଟାଲ ଭଲ ଦେଖାଯାଉନି।
ପ୍ରାଇମର ପରା ଗୋଟେ କୋଟ ହିଁ ଲାଗିବ, ଦି କୋଟ ଲାଗିବନି। ଆଜି ଦି କୋଟ ଲାଗିବ।
ଅଲଗା କଲର ଆଣିଲନି?
କଲର ଦିଟା କକୁ ନେଇ ଯାଇଥିଲା ସେ ଘର ପାଇଁ।
ଜମା ଭଲ ଲାଗୁନି କଲରଟା। ମୁଁ କିଛି କହିଲିନି, ମୁଁ କହିଲି କକୁ ଅଛନ୍ତି କାଳେ କ'ଣ କହିବେ। ଟୋଟାଲି ରଙ୍ଗଟା ଭଲ ଲାଗୁନି। ଏଇଠି ଗେଲୁନ ଦେହ ଟିକେ ଆଗ ଅପେକ୍ଷା ଭଲ ଅଛି, ମାନେ କିନ୍ତୁ ବାନ୍ତି କରିଦଉଛି, କିଛି ଖାଉନି, ପେଟ ବୋଧେ ଗରମ। ବୋଉ ବୋଉ ଗାଈ ବାଲ୍ଟିରେ ହାତ ମାରିଲା।
ସେ ଯୋଉ ଘରେ ଯୋଉଟା ଲାଗିଛି ଆଗକୁ, ପାଣି ମଟର ଯୋଉ ଲାଗିଛି।
ରୂପାଲ ଟିକେ ସିରେ ସିରେ ଲଗେଇବ ଭଲ କି।
ହଁ, ଆଉ ସେ ଖୋଲା ହବନି, ତାକୁ ଖୋଲିଦେଲେ, ତାକୁ ଦେଇଦେଲେ। ମୁଁ କହୁଛି ଦେଇଦିଅ, ରଖିକି ନାଟକ କରୁଛି।
ପୁରୁଣା ମଟର ଅଛି, କାଇଁ ରଖୁଛ ତାକୁ? ବିକି ଦଉନ ସେକେଣ୍ଡ ହ୍ୟାଣ୍ଡରେ କାହାକୁ।
ହଁ, ମତେ 1000 1500 କିଏ କହୁଛ।
ହଁ, ଦେଇଦବ। ପୁରୁଣା ଜିନିଷ କାଇଁ ଲୋଭରେ ସବୁ ରଖୁଛ?
ତୁ ଆଇছেନ ସେଇ।
ମୋର ରୋଷେଇରେ ମୁଁ ଏଠି ଡାଲି ବଘାରି ସାରିଲିଣି, ଆଉ ଏପଟେ ମସଲା କଷୁଛି ପୋଟଳ କାଙ୍କଡ଼ ଆଳୁ ତରକାରୀ କରିବା ପାଇଁ। କିଛି ନାହିଁ, ସିମ୍ପଲ୍ ୱେରେ ମସଲା ଯେମିତି ପିଆଜ ରସୁଣ ଅଦା ବାଟିକି ଯେମିତି କଷନ୍ତି ସେମିତି କଷିଛି। ଆଉ ଏଇଠି ଟିକେ ଦହିରେ କଳା ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଚିନି ପକେଇ ଗୋଳେଇକି ରଖିଦେଇଛି। ଆଉ ଦହି ବାଇଗଣ କରିବି। ବାଇଗଣ ଏପର୍ଯ୍ୟନ୍ତ କାଟିନି, ଯାଉଛି କାଟିବି। କାମ ଆମର ଚାଲିଛି, ଉପର ସିଲିଂ ରଙ୍ଗ ଚାଲିଛି। ଦେଖାଣାରି ଏଠି ଦେଖୁଛନ୍ତି ଠିଆ ହେଇକି କେମିତି ରଙ୍ଗ ହେଉଛି, ଶିଖୁଛନ୍ତି।
ଜାନୁଆରୀ 23ରେ ତାପରେ କିଛି।
ତରକାରୀ ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଟିକେ ମିଲ୍ ମେକର୍ ବି ବତୁରେଇ ଦେଇକି ପୁରା ଇଏ କରିଦେଇ ତାକୁ ଟିକେ ଚୁପୁଡ଼ି ଦେବି, କାହିଁକିନା ଗୁଡୁଲ ଟିକେ ମିଲ୍ ମେକର୍ ଖାଇବ କହିଲା, ତ ମିଲ୍ ମେକର୍ ତରକାରୀ ଟିକେ କରିବି। ମସଲା ବି ଅଲରେଡ଼ି କଷାରୁ ଟିକେ ବାହାର କରି ରଖିଦେଇଛି। ଆଉ ଦହି ବାଇଗଣ କ୍ୟାନସଲ୍ ହେଇଗଲା, ଦହି ବାଇଗଣ କରିବିନି, ଦହି ଆମ୍ବୁଲ କରିବି। ତ ଆମ୍ବୁଲ ଏତିକି ଅଛି, ଆଉ ଟିକେ ଆମ୍ବୁଲ କାଢ଼ିବାକୁ ପଡ଼ିବ। ଯାଉଛି ଆଉ ଟିକେ ଆମ୍ବୁଲ ବୋଉଙ୍କୁ କହିବି କାଢ଼ିଦେବେ। ଫାଇନାଲି ରୋଷେଇ ସରିଗଲା ଆମର, ଏ ଭାତ ହେଇଗଲା, ଆଉ ଏଇଟା ପୋଟଳ ତରକାରୀ, ପୋଟଳ କାଙ୍କଡ଼ ଆଳୁ ତରକାରୀ ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ତ ଡାଲି, ଆଉ ଏଇଟା ଦହି ଆମ୍ବୁଲ ଖଟା କରିଦେଲି। ଆଉ ତ ଟିକେ ନଡ଼ିଆ କରିବାକୁ ପଡ଼ିଥାନ୍ତା, କିନ୍ତୁ କାମ ଚାଲିଛି ଯେହେତୁ ଆଉ ସମୟ ନାହିଁ କିଛି କରିବା ପାଇଁକା। ଆଉ ମିଲ୍ ମେକର୍ ତରକାରୀ ବି ଏଇଠି ରେଡ଼ି। ଆମର ଏପଟ ରୁମ୍ଟା ଏବେ ରଙ୍ଗ କାମ ଚାଲିଛି।
କୋଉଦିନ କହିଲ? 22 ତାରିଖ। 2 ତାରିଖ ଗଲା ପରେ ତାର ଭଲ।
ତଥାପି ଗୋଟେ କୋଟରେ ହେଇଯାଉଛି ନା, ଧରି ନେଉଛି ରଙ୍ଗ। ପୁରା ଛିନଛତ୍ର ହେଇକି ଜିନିଷ ପଡ଼ିଛି। ଆଉ ବାହାର ବି ଆମର ଗୋଟେ କୋଟ୍ ରଙ୍ଗ ହେଇଛି, ଆଉ ହବ। ଏଇଠି ଏସବୁ ପୁଟି ମାରିକି ଆକୁ ଛାଡ଼ିକି ଯାଇଛନ୍ତି।
ଗୁଡୁଲୁ ଏଠି ତାର ଖାଉଛି, ବୋଉ ଶୋଇକି ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଏଠି ମା ପୁଅ କଳା ପାଉଡ଼ର କିଏ ଲଗାଉଛି? ମା ଲଗାଉଛି ନା ପୁଅ ଲଗାଉଛି? ମତେ ଲାଗୁଛି ଜମା ଲଗେଇଦବନି ବା।
କଳା ହେଇଲୋ।
ଜମା। ରୁମ୍ ରଙ୍ଗ ସରିଯାଇଛି, ଏବେ ସବୁ ଜିନିଷ ସଜାଡ଼ି ରହୁଛି। ଭାଇ ପୁରା ଝାଳରେ ଗାଧେଇ ପଡ଼ିଲା।
ଆଚ୍ଛା, ଆଜି ମୋବିଲ ଅଛି ନା ଖାଲି ସାଇଜିକି ରଖୁଛ? ଆଜି ଅଛି ମୋବିଲ?
ଦେଖୁନୁ, ନହେଲେ
ଫୋପାଡ଼ି ଦିଅ ଗୁଡାକ।
ଫୋପାଡ଼ିବ କାଇଁ? ଏଇଟା ଚୁଲି ଜାଳିବାକୁ ସୁବିଧା ହବ ବା, ଦେଖ।
ଆଉ ଦେଖିବୁ ନା ମୋବାଇଲ ଅଛି କି କଣ, ଫୋପାଡ଼ି ଦିଅ।
ଆଉ ପୁରା ପିଣ୍ଡା ଆମର ରଙ୍ଗ ହେଇଯାଇଛି।
ସେ ଦରକାର ନାହିଁ।
ଦିଟା ଏଠି ବାଡ଼ିଆ। ରଜ ତ ସରିଲାଣି, ପୁଣି କାହିଁ ଦୋଳି ଖେଳ ହଉଛି? ବାସି ରଜ ନା କଣ? କେମିତି ବାଡ଼ିଆ ପିଟା ଦିଟା କହୁଛନ୍ତି। ବର୍ଷା କେତେ ଜୋର ଆସିଲାଣି। ଆମର ସବୁ ଜିନିଷ ସବୁ ବାଡ଼ିଆରେ, ମାନେ ଦାଣ୍ଡରେ ସବୁ ଛିନଛତ୍ର ହେଇକି ପଡ଼ିଛି। କ'ଣ କରିବା? ଭାଇ ଶୀଘ୍ର ରଙ୍ଗ କରୁନାହାନ୍ତି। ଆମେ ନେଇକି ଜିନିଷ ଗୁଡ଼ା ରଖିଦିଅନ୍ତୁ। ତମେ ଆମକୁ କାହିଁ ଏମିତି ହଇରାଣ କରୁଛ କହିଲ? ରାଗ ସୁଝଉଛ।
ନାଇଁ, ସରିଯିବ ଆଜି ଆଉ।
ଆଉ ଏଇଠି ଭାଇ ଆମ ଭ୍ଲଗ୍ସ ଲଗେଇକି ଦେଖୁଛନ୍ତି। ଗେଲୁନ ପୁରା ଏଠି ଆମର ରେଡି ହେଇଗଲାଣି। ଗେଲୁନ ଆଜି କୁଆଡ଼େ ଯିବ କି ରେଡି ହେଇଛି? ଏ ଡ୍ରେସଟା ପିନ୍ଧିଛି। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଗୁଡୁଲୁ ଡ୍ରେସ୍, ଗୁଡୁଲର ଏଇଟା ଖିରିଚଟା ଡ୍ରେସ୍। ଏବେ ଗେଲୁନକୁ ଠିକ୍ ହେଉଛି। ଗେଲୁନ କାହିଁକି ଗେଲୁନୁ? ମୋ ହାତ, ମୋ ପୁଅ, ମୋ ପୁଅ, ର ର। ଉଫ, ଗୋଟେ ଫଟା ଚୁଡ଼ି ନେଇକି କେମିତି ହାତରେ ପୁରେଇଛି। ଏତେ ବଦମାସି। ର, ମୁଁ ଭଲ ଚୁଡ଼ି ଦେବି, ର, ଭଲ ଚୁଡ଼ି। ଓ ହଁ, ସେଗୁଡ଼ା ପିନ୍ଧେ। ତ ଏବେ ଆଇସା ଗୁଡୁଲୁ ଖାଲି ପିନ୍ଧିକି ବୁଲୁଛି, ତଳ ପ୍ୟାଣ୍ଟ ଏପର୍ଯ୍ୟନ୍ତ ପିନ୍ଧି ନାହିଁ। ଆଉ କାହିଁ ଯିବା ଦେଖିବା। ବୋଉ ପିନ୍ଧିଲ? ଆଉ ସେଇଟା ପିନ୍ଧୁନା, ସେଇଟା ଭଲ ଲାଗୁଛି। ସେ ଧଳାଟା ଫଟୋରେ ଏଇଟା ଭଲ ଆସିବ, ଏଇଟା ପିନ୍ଧ।
ସେଇଟା ଭଲ ଆସିବ।
ସେଇଟା ମିଶିଯିବ ଫଟୋ ସାଙ୍ଗେ। ଏଇଟା ଟିକେ କଲରଫୁଲ ଅଛି।
25 ଟଙ୍କା।
ବହୁତ କମ୍।
ହଁ, 16 ଟଙ୍କା ତାହେଲେ ଗୋଟେ ଫାଳିକିଆ ନା?
16। ତ ଦିର ସରିବ ନାହିଁ ଦିଆ।
ଦିରେ କଣ କହୁଛି, ଆଖିରେ ଲଗେଇଦେବି।
ଆଉ ଟିକେ ଲଗେଇ ଦେଇକି ଉଠେଇଦବା, କାମ ଛିଡ଼ିଯିବ।
ତୁ କୁଆଡେ ଯିବୁ ନା କଣ?
ଏଇଟା ପିନ୍ଧିକି ଉଠେଇବୁ। ତାଙ୍କୁ ପଚାର, ଯୋଉ ଭାଇ ଟିକେ ଦେଖିଲ, ଏଇଟା ତା ଉପରେ ପିନ୍ଧିବ ନା ଓହ୍ଲେଇ ଦବ? ଏଇଟା ତା ଡାଡିର, ଏଇଟା ତାର, କିନ୍ତୁ ଯୋଉ ଉପର କୋଟଟା ତା ଡାଡିର।
ନା, ବଢିଆ ଲାଗୁଛି, ଭଲ ଲାଗୁଛି।
ହାଁ, ଭଲ ଲାଗୁଛି।
ହଁ।
ପିନ୍ଧିବ ତାହେଲେ, ଉଠେଇବ, ଚଳିବ ତ? ହଉ ତାହେଲେ।
ମୋର ପୋଡି ପଡି।
ଏଇଟା ତା ଡାଡିର। ଆଉ ଗୋଟେ ଏଠି ଥୟ ହଉନି ନୂଆ ଡ୍ରେସ୍ ପିନ୍ଧିକି। ଆଉ ଆମର ତ ରଜ କୁଇନ୍ର ଜମା ସରୁନାହିଁ, ଆଉ ରଜ କୁଇନ୍ର ମେକଅପ୍ ସରୁନାହିଁ।
ଏଇ ନେବ ନା ସେଇଟା ସବୁ।
ଆଖି ବୁଜ, ଆଖି ବୁଜ।
ଆଖି, ଓଠ, ନାକ, କାନ ଯୋଉଠି ଯାହା ଅଛି ସବୁ ବୋଳିଦେ। ଫଟୋ ସୁଟ୍ ଚାଲିଛି। ଏଇଠି ଏଇଠି ଧନ କାଇଁ? ଏଇଠି ଏଇଠି ଗେଲୁନ କାହିଁକି? ସୁନା କାହିଁକି? ଧନ କାହିଁକି? ଇ କି ହସ ମୋ ଧନଲେ। ଏଇଠି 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 ଗେଲୁନ କାହିଁକି? ମୋ ଧନ କାହିଁକି? ସୁନା କାହିଁକି?
ଏ ଏଇଟା
ଏଇଠି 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 ପଇଲେ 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 ଏଇଠି ପଇଲେ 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 ଭାରି। ତ ଏବେ ଆମର
ପୂର୍ବଟା ନା ପଶ୍ଚିମଟା?
ସେପଟ ତ ଗୋଟେ ଏପଟା ଫାଙ୍କା ଥାଏ, ଗୁହାଳଟା
ମାନେ ଦକ୍ଷିଣଟା।
ଯାଉଛ?
ଲେଫ୍ଟ ସାଇଡଟା।
ହଉ ହଉ।
ଛୋଟ ଛୋଟ।
ବାପା ଭାବି ନବ।
ହଁ, ଦେଖିବା।
ଯାଉ, ମୋ ବାପାଙ୍କୁ କେବେ
ଆଉ ଟିକେ
ଆଜିକାଲି ପୁଅ ତ ସବୁ ଏମିତି ନଉଛନ୍ତି ଆଉ।
ହଁ, ଏଇଟା ଆଉ ଟିକେ।
ବୋଉଙ୍କ ମୁହଁଟା ଆଉ ଟିକେ ଖାଲରେ ପୁରା। ନଣ୍ଡୁ, ତୁ ଆଉଛୁ ନା ତୁ ସିଧା ଠିଆ ହ।
ତତେ ସିଏ ଯେମିତି କହୁଛନ୍ତି ତୁ ସେମିତି କର।
ଆଉ ମୁହଁ ପଛକୁ ଯା ଟିକେ। ତୁ ଏମିତି ଚାଲୁ ଏମିତି।
ନଣ୍ଡୁ ବା ଜମା ଠିଆ ହବନି ସିଧା।
ହଁ,
ଜମା ଠିଆ ହବନି, ଫଟୋ ପୋଜ ଦବ।
ଏମିତି ତମେ ଏମିତି ଏମିତି।
ସେଇଦିନ ଛାତ ଉପରେ ତାଙ୍କୁ ନାକରେ ପାଣି ପେଇ ଦେଇଥିଲି।
ବୋଉ ଲାଉଗଲା ଭଳିଆ ଦେଖାଯାଉଛି।
ଓକେ।
ନଣ୍ଡୁ ବି ସବୁ ଲାଉଛି।
ଏଇ ସ୍ମାଇଲ୍ ବଡ଼ ମା ହସାଉନି, ସେ କେତେ କଷ୍ଟରେ ଠିଆ ହେଇଛି।
ଦେଖ, ମତେ ଦେଖ ଏଠି। ହଁ, ଆଉ ଟିକେ ଆପଣ ଇଆଡ଼େ ଘୁଞ୍ଚିକି ଆସୁନାହାନ୍ତି, ମୁହଁ ଦେଖେଇବି।
ସ୍ମାଇଲିଂ ଫେସ୍ ଦେ, କ୍ୟାମେରା କହନା।
ହଁ, ରୁହ, ତୁ ଥା ମଝିରେ ମଝିରେ ଥା।
ହଁ, ଟିକେ ହଁ।
ହଁ,
ବୋଉଙ୍କୁ ଟିକେ କଡେଇକି ଠିଆ କଲେ ନଣ୍ଡୁ ଟିକେ ଇଏ ସେଥିପାଇଁ ବୋଉ ଆସୁନା ସେମିତି।
ଆଉ ଟିକେ କଡ଼େଇକି ଠିଆ। ବସ୍, ଏଇଟା ଠିକ ହେଲା।
ହଁ, ଏଇଟା ବଢିଆ ପୋଜ ହେଲା। ରୁହ, ମୁଁ ଟିକେ ସାର୍ଟଟା ତାର ଖସ।
ତୋର ମୁଁ ଗୋଟେ ମଜା କଥା କହିବି, ହେଲା।
ହଁ, ହଉ, ଉଠେଇ ସାର। ଏଇନା କୁହନି, ମୋ ପୁଅ ନହେଲେ ଜମା।
ମାମା
ଗୁଡୁଲୁ, ସ୍ମାଇଲିଂ ଫେସ୍ ଦେ କ୍ୟାମେରାକୁ ଅନେଇକି।
ମାଙ୍କୁ ଟିକେ କଣ ଟିକେ ହସ
ବୋଉ, ଟିକେ ହସ ମୁହଁ ଆଣ।
ଦେଖିଲ।
ଠିଆ ହୁଅ, ତା ପାଖକୁ ଲାଗିକି ଠିଆ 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 ଠିଆ। ମତେ କହିବ ଠିଆ ଠିଆ।
କଣ କରୁଛି ଭିଡିଓ?
ନାଇଁ, ମୁଁ ସିଆଡ଼େ କହୁଛି ତାଙ୍କୁ, ଏ ଠିଆ ଠିଆ।
ଏ ଚନ୍ଦ୍ର, ଚନ୍ଦ୍ର, ଚାଲି ଚାଲି ହେଇକି ଆସିବ।
ସେ ତମେ ଆସ, ସେ ତମ ପାଖକୁ ପଳଉଛି। ହେଲା, ତମେ ଆସ, ମୁଁ ସେ ରହୁନାହିଁ ମୋ ପାଖରେ, ତମେ ଯା। ମୋ ପାରିଲିନି, ତା ବଡ଼ ମାମା ଦରକାର ତାର।
ଏ ଝିଅ, ତୁ ଆଉ ଟିକେ କଣ କହ ସାଇଡ୍, ହଁ, ସେତିକି।
ମୋ ମୋବାଇଲ କ୍ୟାମେରା ବି ଭଲ ଆସୁନି, ଦେଖିଲ, କାଚ ନୁହଁ ପୁରା।
ହେଲେ ହେ ବାବା ଆସିଲେଣି।
ଆଉ ଟିକେ ପୁଅ, ଝିଅ ତ ଆଉ ସେ ଭାଇକି ନେଇ ଆସ ମଝିକୁ ଟିକେ। ଆଉ ଧର।
ଝିଅ।
ଏ ଦେଖ ଦେଖ।
ହେ, ନହେଲେ ସେ ଭାଇ ଭଉଣୀଙ୍କର ଉଠେଇ ଦେ, ଛାଡ଼ିଦିଅ। ହଁ, ରଖିଦିଅ ବୋଉଙ୍କ ରୁମରେ।
ଯଦି ନ ହବ ନହେଲେ ନାହିଁ।
ହଁ, ହଉ, ରଖିଦିଅ।
ନା, ମୁଁ ସେମିତି ଭଲ ଲାଗେ।
ଏଇ ଆଣିଛ, ଯାହା ଆଣିଛ।
ହେଲୁନୁ, ହେଇଠି ହେଇଠି ଠିଆ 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 ହୁଅ, ଠିଆ ହୁଅ। ତମେ ତମ ପୋଜରେ ଠିଆ ହୁଅ, ତାକୁ ଖାଲି ଦବାରେ। ଠିଆ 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 ଠିଆ, ଛାଡ଼ିଦେଲ ଦେଖିଆ। ଠିଆ ଠିଆ, ସିଏ ଚାଲିକି ପଳେଇ ଯାଉଛି ପାଗଳ।
ସେତିକି ଉଠା, ଜଲ୍ଦି ଜଲ୍ଦି।
ଠିଆ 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 ଠିଆ, ଫଟୋ ଠିଆ।
ସେ ଠିଆ ହେଇକି ଉଠେଇ ଦେ ସେମିତି।
ଠିଆ ଠିଆ, ଏଡ଼େ ପାଗଳ। ଠିଆ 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 ଠିଆ। ଦାଣ୍ଡରେ ଉଠିବ, ବହୁତ ହଇରାଣ କରୁଛି ଫଟୋ ଉଠେଇବା ପାଇଁ, ପୁରା ନାକେ ନାକେ ଦମ। ଏଇଠି ଏଇଠି ଏଇଠି, ଆ ଠିଆ ହୋ ଗୁଡୁଲ, ଠିଆ ହୋ। ଏଇ ଲୋ।
ଠିଆ ଠିଆ, ମୁଁ ସେଇ ଏଇଠୁ ହାଫ୍ ମାରିଦଉଛି, ହେଲା।
ହଁ, ଏଇଠି ଏଇଠି ଏଇଠି। ଧନୁ କାଇଁ, ସୁନା କାଇଁ?
ତମେ ପାଖକୁ ଯାଅ, ମୋ ପାଖକୁ ଆସିବା ଦରକାର।
ତାକୁ ଦେଇଦେ।
ହଁ, ଗେଲୁନୁ କାଇଁ?
ଏଇଠି ଇଆଡ଼େ ମାରିଦେ।
ପୁଚୁ କାଇଁ? ତମେ ତାଙ୍କ ପାଖେ ଠିଆ ହେଇ ପୁଅକୁ ଡାକ, ତମେ ଡାକିଲେ ସେ ଅନେଇବ।
ଏ।
ଏଇଠି ଏଇଠି।
ଦେ। ମୋର ଦେ।
ହଁ।
ମୋର ଦେ।
ତମେ ତମ ସ୍ମାଇଲିଂ ଫେସ୍ ଦେଇଥା।
ପୁଅ, ଇଆଡ଼େ ମତେ ନା, ମତେ ହାତ ହାତ।
କ୍ୟାମେରାକୁ ଯା।
ହଁ।
ସ୍ମାଇଲ୍। ଏ।
ଚନ୍ଦିଲୁ।
ଏଇଠି ଏଇଠି, ଗେଲୁନୁ ନେ।
ଝିଅ, ଝିଅ, ପୁଅ, ମତେ ଦିଟା କଣ?
ତମେ ଦି ଜଣ ନା, ଆମେ ତାକୁ ଡାକୁଛୁ। ଏ ନେ ଚକି ନେ। ଏଲୋ ଟାନାନି, ଦୋଳି ଝୁଲିଲାଣି।
ବାବା ଆସିଲେ, ବାବା ଆସିଲେ। ଇଆଡେ ଇଆଡେ।
ତମ ବାବା ଆଇଲେ କହିବ।
ବାବା ଏପଟେ।
ବାବା।
ବାବା ଏପଟେ, ଏପଟକୁ ଆସୁଛନ୍ତି ଆଜି, ଏପଟେ ଆସୁଛନ୍ତି।
ଏଇଠି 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 ଏଇଠି, ବାବା ଏପଟେ। ଏନେ ଭାଇ ଥିଲେ ସେ ସେଇଆଡ଼କୁ ଅନେଇଥାନ୍ତା।
ଏଇ ପୁଅ, ମୋ ତଳକୁ ଟିକେ।
ଏଇଠି ଏଇଠି।
ହଁ, ଶୁଣ ଶୁଣ, ହାତ ଖୋଲା କର, ହାତ ଛାଡ଼ିଦେ।
ମୁଁ ଚଷମା ଭାଙ୍ଗି ଦବୁ।
ଗଲା।
ବଢିଆ ହେଇଯିବ ତ, ଛାଡି ଦେ ଦେ।
ଝଟକା।
ଛାଡି ଦବୁ ଚଷମା।
ଏଇଠି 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 ଏଇଠି।
ଏଇ ଏଇ।
ମୁଁ ତତେ ଛାଡିଦେବି।
ଏଇଠି ଦେଖ।
ଏଠି ବି କଳି।
ଏଥର ବି କଳି।
ମତେ ଆନା।
ଏଇଠି।
ଏଇଠି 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 ଏଇଠି, ଗେଲୁନୁ।
ଟିକେ ମୁଁ ଆଗକୁ ଅଛି।
ଏଇଟା ହେଇଥିବ।
ଆଉ କରନି, ହେଇଗଲା।
ତ ଆମର ଏବେ ନନା ଆସୁଛନ୍ତି, ହେଉଛନ୍ତି ଆମ ରୋଷେଇଆ ନନା। ବାପାଙ୍କ ବର୍ଷିକିଆରେ ବି ରୋଷେଇ କରିବେ ଆଉ ପୁଅ ଚାରିକର୍ମରେ ବି, ପୁଅ ବ୍ରତଘରରେ ବି। ତ ଏବେ ଚିଠା ଦେଉଛନ୍ତି ବର୍ଷିକିଆ ପାଇଁକା। ବ୍ରତଘର ଚିଠା ଆଜି ବର୍ଷିକିଆ ବ୍ରତଘର ସବୁ ତ ଏକାଠି ଦେବେ ନନା ଆମକୁ। ଇଏ ନନା ହେଉଛନ୍ତି ଆମର ପରମହଂସ ନନା। ପରମହଂସରେ ପୂଜା କରନ୍ତି, ପୁରା ମନ୍ଦିର ଭିତରେ ଡାକ ଅଛି। ଆଉ ରୋଷେଇ ବି ବହୁତ ଭଲ କରନ୍ତି, ପୁରା ଡାକ ଅଛି। ତ ରାତି ଖାଇବା ପିଇବା ତ ସରିଲାଣି। ପଖାଳ ଟିକେ ଖାଇଲି, ପଖାଳ ଆଉ ଛୁଇଁ ଆଳୁ ଭଜା। କାହିଁକିନା ଦିନ ଯାକ ଆଜି ରହ ଟିକେ କାମରେ ଏତେ ବିଜି ଥିଲା ମଣିଷ, ମାନେ ନା ଖାଇବା ପାଇଁ ଠିକ୍ ନା ଶୋଇବା ଠିକ୍। ଆଜି ମୁଣ୍ଡ ମେହେନ୍ଦି ଲଗେଇ ଧୋଇଛି, ଟିକେ ଅଏଲ୍ ବି ଲଗେଇ ପାରିଲିନି। ମୁଣ୍ଡ ଶୁଖିଲେ ସିନା ଅଏଲ୍ ଲଗେଇ, ମୁଣ୍ଡ ଏପର୍ଯ୍ୟନ୍ତ ବି ଶୁଖିନି। ତ ରାତିରେ ଭାବିଛି ତାକୁ ମୁଣ୍ଡକୁ ଶୁଖେଇଦେବି। ଆଉ ଫଟୋ ସୁଟ୍ ବେଳେ ତ ଗେଲୁନି ଏତେ ହଇରାଣ କଲା, ଫଟୋ ତଥାପି ପରଫେକ୍ଟଲି କ୍ଲିକ୍ ହେଇପାରିଲାନି। ଫଟୋ ଯେଉଁଟା ଷ୍ଟୁଡ଼ିଓ ବାଲା ପଠେଇଛି, ସେଥିରେ ଗେଲୁନର ଟିକେ ଗଞ୍ଜିଟା ଖୋଲି ଯାଇଛି, ସ୍ଥିର ହଉନି, ହଇରାଣ କରୁଛି। ଆଉ ଥରେ ସେ ଫଟୋ ଉଠେଇବାକୁ ପଡ଼ିବ କି କ'ଣ ମୋବାଇଲରେ, କି ତାକୁ ଏଡ଼ିଟ୍ କରିବାକୁ, ଦେଖିବା ସେଇଟା ଭାବିବା। ଆଉ ଆଜି ତ ରଙ୍ଗ କାମ ସରିଯାଇଛି, ଆଉ ଖାଲି ବାହାର ଗୁଡ଼ାକ ବାକି ଅଛି। ତ ଫାଇନାଲି କାଲି ଆସି ସାରିଦେବେ ସେମାନେ କହିଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ରହ ଟିକେ, ଲାଗେ ନା। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ଆମେ ଏବେ ସବୁ ଶୋଇବାକୁ ଯିବୁ, କାହିଁକିନା ରାତି ବି ଆସି ପାଖାପାଖି 10:30 ହେଇଗଲାଣି। Bye bye, good night, love you all କହିଦିଅ ସମସ୍ତେ।
Bye bye, good night, love you all, good night.
ଗେଲୁନ ବି କହିଦି, ଗେଲୁନ ଟାଟା କରିଦେଲୁ।
ଟାଟା ଗଲୁ।
ବାଏ ବାଏ କରିଦେଲୁ, ବାଏ ବାଏ।
ବାଏ।
ବାଏ ବାଏ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ସେ ମନକୁ ବି ଦିଏ, ଫ୍ଲାଇଂ କିସ୍ ଦେଇଦେଲୁ। ହଁ।
ବାବା।